ବଡ଼ ଖବର ବର୍ତ୍ତମାନ ସମୟର, ଲୋକସେବା ଭବନ ଆଗରୁ ଦଲାଲ ଗିରଫ। ଦଲାଲ ବ୍ୟାସ ଦେବ ରଣାଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ପଞ୍ଚାୟତରାଜ ବିଭାଗରେ ଅଧିକାରୀ ଥିବା କହି ଲୋକଙ୍କୁ ଠକୁଥିଲା ବ୍ୟାସଦେବ। ଲୋକସେବା ଭବନରେ ଚାକିରି କରାଇ ଦେବାକୁ କହି 12 ଲକ୍ଷ ଟଙ୍କା ଠକିଥିଲା, ପରେ ଧରାଛୁଆଁ ଦେଇନଥିଲେ। କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ଦଲାଲକୁ ଗିରଫ କରିଛି ପୋଲିସ। ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଲୋକସେବା ଭବନ ଆଗରୁ ଦଲାଲ ଗିରଫ ହୋଇଛି। ଦଲାଲ ବ୍ୟାସଦେବ ରଣାଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ପଞ୍ଚାୟତରାଜ ବିଭାଗରେ ଅଧିକାରୀ ଥିବା କହି ଲୋକଙ୍କୁ ଠକୁଥିଲେ। ଲୋକସେବା ଭବନରେ ଚାକିରି କରାଇଦେବାକୁ କହି 12 ଲକ୍ଷ ଟଙ୍କା ନେଇଥିଲେ, ପରେ ଧରାଛୁଆଁ ଦେଉନଥିଲେ। କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ଦଲାଲକୁ ଗିରଫ କରିଛି ପୋଲିସ। ଲୋକସେବା ଭବନ ଆଗରୁ ଦଲାଲ ଠକ ଗିରଫ। ଟଙ୍କା ନେଇ ଚାକିରି କରାଇଦେବା ନାଁରେ 12 ଲକ୍ଷ ଟଙ୍କା ଠକିଥିଲା ଦଲାଲ ବ୍ୟାସଦେବ ରଣା। ଦଲାଲ ବ୍ୟାସଦେବ ରଣାଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ପଞ୍ଚାୟତରାଜ ବିଭାଗରେ ଅଧିକାରୀ ଥିବା କହି ଲୋକଙ୍କୁ ଠକୁଥିଲେ। ଲୋକସେବା ଭବନରେ ଚାକିରି କରାଇଦେବାକୁ କହି 12 ଲକ୍ଷ ଟଙ୍କା ନେଇଥିଲେ, ପରେ ଧରାଛୁଆଁ ଦେଇନଥିଲେ। କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ଦଲାଲକୁ ଗିରଫ କରିଛି ପୋଲିସ। ସ୍ନିଗ୍ଧ ଚନ୍ଦନ ଦାସ ମୋ ସହଯୋଗୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସ୍ନିଗ୍ଧ ଚନ୍ଦନ, ଟଙ୍କା ନେଇ ଚାକିରି କରାଇଦେବା ନାଁରେ 12 ଲକ୍ଷ ଟଙ୍କା ଠକେଇ କରାଯାଇଛି, ଦଲାଲ ଗିରଫ ହୋଇଛି, ସୂଚନା କ'ଣ ବାବଦରେ?
ଲୋକସେବା ଭବନ ଆଗରୁ ଜଣେ ଠକ ଦଲାଲକୁ ଗିରଫ କରାଯାଇଛି, ଯେ ପଞ୍ଚାୟତ ରାଜ ବିଭାଗରେ ଚାକିରି କରିଥିବା କହିକି, ଯେ କି ଲୋକସେବା ଭବନରେ ଚାକିରି କରାଇ ଦେବାକୁ କହିକି ଯୋଉଭଳି ଭାବରେ ଲୋକମାନଙ୍କୁ ଠକେଇ କରୁଥିଲେ। ତେବେ ସେଇ ଠକେଇ ଘଟଣାରେ ଯେତେବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା, ଯୋଉ ଅଭିଯୋଗକୁ ଆଧାର କରିକି କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ କ୍ୟାପିଟାଲ ଥାନା ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଯିଏକି ଲୋକସେବା ଭବନ ଆଗରେ ଡେରା ପକାଇଥିଲେ। ଯେତେବେଳେ ଏଇ ଠକ ଦଲାଲ ସ୍କୁଟି ଜରିଆରେ ଯେତେବେଳେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ପୋଲିସ ତାକୁ କାବୁ କରିଛି ଏବଂ ଯୋଉଭଳି ଭାବରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି। ଯେ ଏଇ ଯୋଉ ଠକ ଦଲାଲର ନାଁ ହେଉଛି ଯେ କି ବ୍ୟାସଦେବ ରଣା ବୋଲିକି ଯାହା ଜଣା ପଡିଛି ଏବଂ ତାଙ୍କ ନିକଟରୁ ଗୋଟିଏ ଫର୍ଜରୀ I card ମଧ୍ୟ ଜବତ କରାଯାଇଛି। ତେବେ ସେଇ ଫର୍ଜରୀ I card କେଉଁଠୁ ସେ ତିଆରି କରିଥିଲେ, କେମିତି ସେ ତିଆରି କରିଥିଲେ, ତାକୁ ନେଇକି ମଧ୍ୟ ଖୋଳତାଡ଼ କରୁଛି ଏବେ କ୍ୟାପିଟାଲ ଥାନା ପୋଲିସ। ଯେ ଖାଲି ଜଣିଏ ଲୋକକୁ 12 ଲକ୍ଷ ଟଙ୍କା ଠକେଇ କରିଥିଲେ ନା ଆଉ କେତେ ଜଣ ୟାରେ ଠକ ହାବୁଡ଼ରେ ପଡିଛନ୍ତି, ସେସବୁ ଦିଗକୁ ନେଇକି ଯେତେବେଳେ ଏବେ ଖୋଲତାଡ଼ କରାଯାଉଛି, ଯେ ବ୍ୟାସଦେବ ରଣା ଯିଏ ରହିଛନ୍ତି ଅଭିଯୁକ୍ତ ବା ଠକ ଦଲାଲ, ସେ ପ୍ରକୃତରେ କଣ କରନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ସେସବୁ ଦିଗକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ପୂର୍ବରୁ କୌଣସି ଥାନାରେ ତାଙ୍କ ନାଁରେ ମାମଲା ଥିଲା କି, କୌଣସି ଅଭିଯୋଗ ଥିଲା କି, ଏସବୁ ଦିଗକୁ ନେଇକି ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଆବଶ୍ୟକତା ପଡିଲେ ଏଇ ଠକ ଦଲାଲକୁ ରିମାଣ୍ଡରେ ଆଣି ମଧ୍ୟ ଖୋଲତାଡ଼ କରାଯାଇପାରେ। କାହିଁକି ନା ଯୋଉଭଳି ଭାବରେ
ପଞ୍ଚାୟତରାଜ ବିଭାଗରେ ଚାକିରି କରିଛି ଏବଂ ଆପଣଙ୍କର ମଧ୍ୟ ଚାକିରି କରାଇ ଦେବି କହି ଟଙ୍କା ନେଉଥିଲେ ଏବଂ ଠକେଇ କରୁଥିଲେ ଠକ ଦଲାଲ ବ୍ୟାସଦେବ ରଣା, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପ୍ରକୃତରେ ତାଙ୍କ ନାଁରେ ପୂର୍ବରୁ କ'ଣ ଅଭିଯୋଗ ରହିଛି ସେ ନେଇ ମଧ୍ୟ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ସେ କେମିତି ଠକେଇ କରୁଥିଲେ ଏବଂ କାହାକୁ କାହାକୁ ଠକେଇ କରିଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।